ମୂର୍ତ୍ତି ଲୋକମାନେ ବଜାରକୁ ଯିବେ ଆଉ କିଣିବେ, ଏଇଟା କେତେ ଦାମ? ଏଇଟା 50 ଟଙ୍କା, ଏଇଟା 500 ଟଙ୍କା, ଏଇଟା 5000 ଟଙ୍କା, ଏଇଟା ଲକ୍ଷେ ଟଙ୍କା ଯାଏଁ ମଧ୍ୟ ବିକ୍ରି ହୁଏ। ହେଲେ ଏମାନେ ଟଙ୍କା ଧରିକି ଯିବା ଲୋକ, ନାଇଁ ରେ, ଲକ୍ଷେ ଟଙ୍କା ଦେବି ନାହିଁ, ମୋଲ ଭାବ କରିକିରି ନାଇଁ ସେଟା ମୁଁ 10,000 ନେବି। ଆରେ ଭଗବାନଙ୍କୁ ମିଶା ତମେ କିଣିବ କି ଟଙ୍କା ଦେଇକିରି? ଭଗବାନଙ୍କୁ ମିଶା ତମେ ମୂଲ ଭାବ କରୁଛ କି? ଗାଈକୁ ମା ବୋଲି ପୂଜା କରୁଛନ୍ତି, ଘରେ ବସିଥିବା ନିଜର ବୁଢୀ ମାକୁ ଗୋଟେ ରୁଟି ଖାଇବାକୁ ଦଉନାହାନ୍ତି, ନିଜର ମାକୁ କେବେ କ୍ଷୀର ପିଇବାକୁ ଦଉନାହାନ୍ତି, ସେ କ୍ଷୀର ନେଇକିରି ନାଳିରେ ବହେଇ ଦଉଛନ୍ତି। ଆଜ୍ଞା, ସାପ ଗୋଟେ ପଥରର ସାପ ଯଦି କୋଉଠି ଦେଖିଲେ ବୋଲେ ସାଙ୍ଗେ ସାଙ୍ଗେ ଆଣିକିରି କ୍ଷୀର ଢାଳି ଦଉଛନ୍ତି, ଆଉ ଜିଅନ୍ତା ସାପ ଗୋଟେ ଦେଖିଲେ ଠେଙ୍ଗା ଧରିକି ଗୁଡଉଛନ୍ତି, ନାଇଁ କି? ପଥରର ମୂଷା ଗୋଟେକୁ ମୁଣ୍ଡିଆ ମାରୁଛନ୍ତି, ଆଉ ଜିଅନ୍ତା ମୂଷା ଧରିଲେ ବାଡି ଧରିକି ପିଟି ପିଟି ମରୁଛନ୍ତି। କି କଥା ଏଇଟା? କୁ ଜ୍ଞାନ ଏଇଟା? କୁ ଯୁକ୍ତି? ଯଦି ପଥରର ସାପକୁ ଯଦି କ୍ଷୀର ଦେଇ ଜାଣିଲୁ, ତାହେଲେ ଜିଅନ୍ତା ସାପକୁ କାହିଁକି ଦଉନୁ? ପଥରର ମାକୁ ଯଦି ମା ବୋଲି ମାନିଲୁ, ଘରେ ବସିଥିବା ନିଜର ଜନ୍ମ ଦେଇଥିବା ମାକୁ ଟିକେ କାହିଁକି ମା ବୋଲି ସମ୍ମାନ ଦେଲୁ ନାହିଁ? ଦିନେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଠିଆ ହେଇଥିଲି ରାତି 11ଟା ବେଳକୁ। ବସ୍ ଧରିକି ଗୋଟେ ଗାଁକୁ ପ୍ରଚାର କରିବାକୁ ଯିବାର ଥିଲା। ବରମୁଣ୍ଡା ବସଷ୍ଟାଣ୍ଡ ଯୋଉମାନେ ଯାଇଥିବେ ଭୁବନେଶ୍ୱରରେ, ଗୋଟେ ଶୌଚାଳୟ ଅଛି, ତାର ସାମ୍ନାରେ ବସ୍ ସବୁ ଠିଆ ହୁଏ। ସେଇ ଶୌଚାଳୟ ସାଇଡରେ ଜଣେ ମୁଦି ବିକାଳି ଗୋଟେ ମୁଦି ବିକୁଛି। ସେ କହୁଛି 51 ଟଙ୍କାର ମୁଦି ନିଅ, ତମର ଅମୁକ ଗ୍ରହ ଶାନ୍ତି ହେବ। 500 ଟଙ୍କାର ମୁଦି ନେଲେ ଅମୁକ ଗ୍ରହ ଶାନ୍ତି ହେବ, ଆଉ 1100 ଟଙ୍କାର ମୁଦି ନେଲେ ଧନ ଲାଭର ଯୋଗ ମିଳିବ। ମୁଦି କିଣିବା ପାଇଁ ଲାଇନ ଲାଗିଛି, କିଏ 51 ଟଙ୍କା ଦଉଛି, କିଏ 500 ଟଙ୍କା, କିଏ 1001 ଟଙ୍କା, 1100 ଟଙ୍କା ଦେଇକି ମୁଦି କିଣି କିଣି ନଉଛନ୍ତି। ମୁଇଁ ପାଖରେ ଥିଲି, ଇଏ କିଛି ସମୟ ପ୍ରଚାର ଚଲେଇଛି ଚଲେଇଛି, କେହି ଆସିଲେ ନାହିଁ। ସେତେବେଳକୁ କେହି ନଥିବାର ସୁଯୋଗ ଦେଖିକି ମୁଁ ଗଲି। ସେ ଭାବିଲା ଏଇଟା ବି ଗୋଟେ ଗରାଖ ହେଇଥିବ ପୁରା, ଆସିଲା ମୋ ପାଖକୁ ବୋଲି ଯେତେବେଳେ ଗଲି, ମୁଁ ତାକୁ ଯାଇ କହିଲି, ଆଜ୍ଞା ତମର ପରି ମୂର୍ଖ ମୁଇଁ ଆଉ ଦୁନିଆରେ କୋଉଠି ଦେଖି ନାହିଁ ବୋଲି କହିଲି। ସିଏ ଆଶ୍ଚର୍ଯ୍ୟ କି ମତେ ଉପର ତଳ, କଣ କଣ ମତେ ଏମିତି କହିଲ, ରାଗିଗଲା। କହିଲେ ନାଇଁ ଆଜ୍ଞା ରାଗନ୍ତୁ ନାହିଁ, ରାଗନ୍ତୁ ନାହିଁ, ଭଲ କଥା କହୁଛି। କଣ ଏମିତି କହୁଛ? ନାଇଁ ଆପଣଙ୍କ ପରି ମୂର୍ଖ ମୁଁ ଦୁନିଆରେ ଦେଖି ନାହିଁ। କଣ ମୂର୍ଖ ହେଇଗଲି ମୁଁ? କହିଲେ ତମେ ଏକା ମୁଦି ବିକି ଲାଗୁଛ, 50 ଟଙ୍କାର ପିନ୍ଧିଲେ ଅମୁକ ଲାଭ, 500 ଟଙ୍କାର ପିନ୍ଧିଲେ ସମୁକ ଲାଭ, 1100 ଟଙ୍କାର ମୁଦି ପିନ୍ଧିଲେ ଧନ ଲାଭ। ତମେ ମୂର୍ଖ ନାଇଁ କି? 1100 ଟଙ୍କା 10 ଟଙ୍କା ସାଙ୍ଗେ ସାଙ୍ଗେ ଗଳେ ହଉନ, ଘରେ ବସିଥିଲେ ତମକୁ ପାଖରୁ ପଇସା ଆସନ୍ତା, ତମେ ନିଜେ ଧନୀ ହେଇଥାନ୍ତ, ଆଉ ରାତି ଅଧରେ ମୁଦି ବିକା ଦରକାର କି? ମୁଁ ତମର କଥା ଶୁଣିକିରି ବିଚାର କଲି, ଆଉ ତମର ପରି ମୂର୍ଖ କିଏ ନାହିଁ ବୋଲି ଭାବିଲି, ସେଥିପାଇଁ ତମକୁ କହିଲି। ଲୋକ ଲାଜ ହେଇଗଲା, ଇଆଡେ ସିଆଡେ ଅନେଇଲା, ନାଇଁ ଯାଉଛି 11ଟା ହେଲାଣି ଆଉ କିଏ ନାହିଁ ବୋଲି ଧୀରେ ପଳେଇଗଲା, ଆଉ ରହିଲା ନାହିଁ ବିକିବା। ସତ୍ୟକୁ ଛାଡିକି ଅସତ୍ୟ ପଛରେ ଲୋକ ଯାଉଛନ୍ତି। ଆଜ୍ଞା କିଏ କହିଦେଲା ଅମୁକ ଦିନ ଅମୁକ କାମ କର, କଣ କଳା ଗାଈକୁ ଧଳା ରୁଟି ଖୋଇଦିଅ, ତମର ପାପ କ୍ଷମା ହେଇଯିବ। ବଡ ବିଡମ୍ବନା ଆମ ଦେଶରେ। ପିଆଜ ରସୁଣ ଖାଇଲେ ପାପ ଲାଗିବ ରେ ପୁଅ। ସତରେ ପିଆଜ ଖାଇଲେ ପାପ ଲାଗିଯିବ, ରସୁଣ ଖାଇଲେ ପାପ ଲାଗିଯିବ, ଆଉ ଲାଞ୍ଚ ଖାଇଲେ? ଲାଞ୍ଚ ଖାଇଲେ ପାପ ଲାଗିବ ନାହିଁ? ପିଆଜ ରସୁଣ ଛାଡି ପାରୁଛନ୍ତି, ଲାଞ୍ଚ କିନ୍ତୁ ଖୁବ ଜବରଦସ୍ତ ଖାଉଛନ୍ତି। ଆମ ଦେଶରେ କୋଉ ଅଫିସରେ ଲାଞ୍ଚ ନହେଲେ କାମ ହଉଛି କୁହନ୍ତୁ ଆଜ୍ଞା? କୋଉ ଅଫିସରେ ଲାଞ୍ଚ ନହେଇକି କାମ ହଉଛି କୁହନ୍ତୁ? ହେଲେ ଆମ ଦେଶରେ ପିଆଜ ରସୁଣକୁ ଛାଡିବା ଲୋକ ଅଛନ୍ତି, କିନ୍ତୁ ଲାଞ୍ଚ ଛାଡିବେ ନାହିଁ, ଅନ୍ୟାୟ ଛାଡିବେ ନାହିଁ, ଅତ୍ୟାଚାର ଛାଡିବେ ନାହିଁ। ଏଇଟା ଅସତ୍ୟ ଅଟେ। ସେଥିପାଇଁ ସାଧୁମାନେ, ମୁନିମାନେ, ଋଷିମାନେ ସେମାନଙ୍କ ଅନ୍ତରର ଆକୁଳ କ୍ରନ୍ଦନ ବିଳାପ କରି କହୁଛନ୍ତି, ଅସତୋ ମା ସଦ୍ଗମୟ। ହେ ପ୍ରଭୁ, ଆମର ଦେଶଟା ଯାକ ଅସତ୍ୟ ହେଇଗଲାଣି, ମତେ ଟିକେ ଅସତ୍ୟରୁ କାଢିକିରି ସତ୍ୟ କୁଆଡେ ଅଛି ବୋଲି ନିଅ ବୋଲି ପ୍ରାର୍ଥନା କରୁଛନ୍ତି। ସତ୍ୟ କୁଆଡେ ଅଛି? ସତ୍ୟ କୋଉଠି ମିଳିବ? ସତ୍ୟ କୋଉ ଦୋକାନରେ ମିଳିବ ଆଜ୍ଞା? ସତ୍ୟ କୋଉ ଦୋକାନରେ ମିଳେ ନାହିଁ। ସତ୍ୟ ଏକ ତଥ୍ୟ ନୁହେଁ, ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। ହାଲେଲୁୟା। ସେ କହିଲେ ମୁଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ ଅଟେ। ହାଲେଲୁୟା। ସତ୍ୟ ବୋଲି କହିଲେ ଜଣେ ବ୍ୟକ୍ତି, ଆଉ ସେଇ ବ୍ୟକ୍ତିଙ୍କର ନାମ ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କଠାରେ ମିଥ୍ୟା ନାହିଁ, ସେ ମିଥ୍ୟା କହନ୍ତି ନାହିଁ, ସେ ସ୍ୱୟଂ ସତ୍ୟ ଅଟନ୍ତି। ସେଥିପାଇଁ ଯେ କେହି ଯୀଶୁଙ୍କ ନିକଟକୁ ଆସେ, ସେ ସତ୍ୟ ନିକଟକୁ ଆସେ।